ଜୟ ଜଗନ୍ନାଥ ପିଲାମାନେ। ଘରେ ବସି ପଢ଼ୁଥିଲ ପିଲେ? ହେଁ, ହଉ, ଧନ୍ୟବାଦ। ବାରମ୍ବାର ପଢ଼ ପିଲେ, ଦିନକୁ ଦିନ ପାଖେଇ ଆସୁଛି ପରୀକ୍ଷା ହେଲା। ବାରମ୍ବାର ଗଣିତ ପାଠ ପଢ଼, ବହୁତ କ୍ରିଟିକାଲ ଗଣିତ ପିଲେ ପଢ଼ିବ, ବୁଝିପାରିଲ ତ? ତା ଭିତରେ ପଶିଲେ ପିଲା କିଛି ଲାଗିବନି, ପୁରା ବହୁତ ସହଜ ଲାଗିବ। ନ ବୁଝିଲେ କ୍ରିଟିକାଲ ଗଣିତ, ବୁଝିଦେଲେ ବହୁତ ଇଜି ଲାଗିବ, ମଜା ଲାଗିବ ବହୁତ ଗଣିତ ପାଠ। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲା ଦିନ ନିଶ୍ଚିତ ପରୀକ୍ଷାରେ ତୁମର ଆସିବ। କେମିତି ଚିତ୍ର ଦେଖ, ଏଇ ଚିତ୍ର ଦୁଇଟାରେ ପିଲା ଛାୟା ଅଂଶ କରାହେଇଛି। ଏଇ ଚିତ୍ର ଦୁଇଟିର କ୍ଷେତ୍ରଫଳ କେମିତି ଆମେ ଜାଣିବା? ଦତ୍ତ ଲେଖା ହେଇଛି, ଦତ୍ତ ଚିତ୍ରର ଛାୟା ଅଂଶର କ୍ଷେତ୍ରଫଳ। ଏଇ ଛାୟା ଅଂଶର କ୍ଷେତ୍ରଫଳ କେମିତି ଜାଣିବା ଆମେ? କରିପାରିବୁ କିରେ?
ଏଇଟା।
ଦେଖିବା, ଏଇଟା ବୁଝେଇଲୁ।
ଦେଇଛି, ଏଇଟା 8 ମିଟର ଦେଇଛି।
ବର୍ତ୍ତମାନ ଏଇଟା ଗୋଟେ ଛାୟା ଅଂଶର କରାହେଇଛି।
ଆଜ୍ଞା।
କ'ଣ କରାହେଇଛି ନା ଏଇଠୁ ଛାୟା ଅଂଶ ପୁରା ଖଣ୍ଡିଆ ଘରଟେ କରାହେଇଛି। ଆଚ୍ଛା, ଏତିକି ମିଟର ଗୋଟେ ରାସ୍ତା ବୁଲିଛି, ଖଣ୍ଡିଆ ରାସ୍ତାଟା।
ଖଣ୍ଡିଆ ରାସ୍ତା।
ତାହେଲେ ଏଇଟା ଯେତିକି ମିଟର ସେତିକି ମିଟର ଓସାରର ଗୋଟେ ରାସ୍ତା ଏଇ ଜାଗା ଯାଇଛି।
ଯାଇଛି।
ମାତ୍ର ବୁଝିପାରିଲ ତ? ଆମେ ରାସ୍ତାର କ୍ଷେତ୍ରଫଳ ଜାଣିଛେ, ଆଗରୁ ପଢି ଘରର କ୍ଷେତ୍ରଫଳ ବାହାର କରିଛେ, ଘନଫଳ ବାହାର କରିଛେ, ପରିସୀମା ବାହାର କରିଛେ। ତାର ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଆମେ ବାହାର କରିଛେ ରାସ୍ତାର କ୍ଷେତ୍ରଫଳ।
ଏଇଟା ଅଧା ଅଛି।
ଏଇଟା ଖଣ୍ଡିଆ ରାସ୍ତାଟା କେମିତି ଜାଣିବା ଆମେ? ଖଣ୍ଡିଆ ରାସ୍ତା ହେଲେ ବି ତାର କ୍ଷେତ୍ରଫଳ ବାହାରିବ କି ନାହିଁ?
ଆଜ୍ଞା ସାର୍।
ଆଚ୍ଛା, ବର୍ତ୍ତମାନ ଯଦି ଏଇଟା 8 ମିଟର ହେଲା, ଏଇଟାକୁ ବାହାର କରିବାକୁ ପଡ଼ିବ ଆମକୁ।
ଆଜ୍ଞା ସାର୍, ଏଇ ଉପରଟାକୁ ବି ବାହାର କରିବାକୁ ପଡ଼ିବ।
ଉପରଟା ସବୁ ବାହୁ ଗୁଡ଼ିକ ବାହାର କରିବାକୁ ପଡ଼ିବ ଯୋଉଟା ଅଛି। ଏଠି ଦେଇଛି 5 ମିଟର, ଏଟା ଦେଲା 4 ମିଟର, ଏଇଟା ଦେଲା 8 ମିଟର। ପିଲା ଯଦି ସବୁଗୁଡ଼ାକ ସେ ଦବନି କେବେ, ସବୁଗୁଡ଼ାକ ଦେଲେ ତ ଆରାମରେ ପିଲା କରିଦେବେ।
ହେଇଯିବ।
ତେଣୁ ତମକୁ ଏଇ ବାହୁ ଗୁଡ଼ିକ ବାହାର କଲେ ଯାଇ ତମେ କ୍ଷେତ୍ରଫଳ କରିବ।
କରିବ।
ଆଚ୍ଛା, ଏଇ ବାହୁଟା କେମିତି ବାହାରିବ?
ଆଜ୍ଞା ସାର୍।
ବର୍ତ୍ତମାନ ଏଇ ବାହୁଟା କେତେ? ବର୍ତ୍ତମାନ ଏଇ ବାହୁଟା 5 ଦେଲା। ଏଇ ବାହୁଟା 4 ଦେଲା।
ଚାରି ଦେଲା।
ଆଚ୍ଛା, ବର୍ତ୍ତମାନ ଯଦି ଏଇଟା 8।
ଆଜ୍ଞା ସାର୍।
ବର୍ତ୍ତମାନ ଏଇତିକି ଓସାର ରାସ୍ତା ପିଲେ ବୁଲିଛି, ତ ଏଟା ଯାହା ଏଟା ତାହେଲେ ଯଦି ଏଟା ଏମିତି ବୁଲିଲା, ଏଇଟା 5 ବୁଲିଛି, ତାହେଲେ ଏଇଠୁ ଏଇ ଯାକେ କେତେ?
ସେଇଆ। ଆଜ୍ଞା ସାର୍।
ତାହେଲେ ଏଇଟା 8 ଦେଇଦେଲା।
ଆଜ୍ଞା ସାର୍।
ଯଦି ଏଇଟା ଏଇଠୁ ଯାକେ 5 ଦେଲା, ଏଇଠୁ ଏଇ ଯାକେ କେତେ?
ସାର୍, ଏଇଠୁ ଯେ 3।
3। ବୁଝିହେଲା ତ? ତାହେଲେ ଏଇଟା ବି 3। ତାହେଲେ ଗୋଟେ ବାହୁ ଆମର ଆସିଗଲା 3 ମିଟର।
3।
ବୁଝିହେଲା?
ଆଜ୍ଞା ସାର୍।
ଏଇ ବାହୁଟା ରହିଲା। ତାହେଲେ ଏଇ ବାହୁଟା କେତେ?
ଏବେ 3।
ଯଦି 3 ମିଟର ଓସାର ରାସ୍ତା ବୁଲିଛି, ତାହେଲେ ଏଟା 3 ହେଲା, ତାହେଲେ ଉପରଟା ବି ନିଶ୍ଚିତ 3 ହବ।
3 ହବ।
ଆଚ୍ଛା, ଯଦି ଏଟା 3 ମିଟର ହେଲା, ତେବେ ଏଇ ତଳ ବାହୁଟା କେତେ? ଏବେ କହ।
ଏଇଟା ଏତିକି ଏଇଟା 4, 4 3, ଏଇଟା ହେଲା 7 ମିଟର।
ଏଟା 3। ତାହେଲେ ଏଇଠୁ ଏଇ ଯାକେ 4 ମିଟର।
4 ମିଟର।
ଏଇଟା ମିଶିଗଲେ ତମର ଏଇ ବାହୁଟା ଆସିଗଲା। ତାହେଲେ ଏଇଟା କେତେ? 3।
ଆଜ୍ଞା ସାର୍।
ଏଟା କେତେ? 4।
4।
ତାହେଲେ ଏଇ ବାହୁଟା ଦୈର୍ଘ୍ୟ ହେଇଗଲା ତମର 7 ମିଟର।
7 ମିଟର।
ଏବେ କ୍ଲିୟର, ବୁଝିପାରିଲ? ବାହୁ ବାହାରିଲା।
ଆଜ୍ଞା ସାର୍।
ଏବେ ତାହେଲେ କହ, ଟୋଟାଲ କ୍ଷେତ୍ରଫଳର ଟୋଟାଲ ଏଇ ଜାଗା ଆମେ ଚିହ୍ନ ଦେଇଦେଲେ, ଏଇଟା ଫାଙ୍କା ଅଛି। ଆମର ଛାଇ ଯେତିକି ହେଇଛି, ସେଇଟାର ଆମର କ୍ଷେତ୍ରଫଳ ବାହାର ବର୍ତ୍ତମାନ ତାହେଲେ କେତେ କହ, ଟୋଟାଲ କ୍ଷେତ୍ରଫଳ କେତେ?
ବାହାର କରିବା। ଟୋଟାଲ କେତେ ହେଲା? 8 ଗୁଣନ 7 ସମାନ 56।
ତାହେଲେ 8 ଗୁଣନ 7 ସମାନ 56 ବର୍ଗ ମିଟର। 56 ବର୍ଗ ମିଟରରୁ ଆମର ଏଇଟାକୁ ମାଇନସ୍ କରିବାର ଅଛି।
ଆଜ୍ଞା ସାର୍।
ତାହେଲେ ଯାଇ ଛାଇ ଅଂଶର କ୍ଷେତ୍ର ବାହାରିବ।
5 ଗୁଣନ 4।
ତାହେଲେ 20 ବର୍ଗ ମିଟର ପଳେଇବ।
ବର୍ଗ ମିଟର।
5 ଗୁଣନ 4, 20 ବର୍ଗ ମିଟର ପଳେଇଲା। ତେବେ ଏବେ କେତେ ହେଲା କହ?
36 ବର୍ଗ ମିଟର।
36 ବର୍ଗ ମିଟର। ବର୍ତ୍ତମାନ ୟାର କ୍ଷେତ୍ରଫଳ 36 ବର୍ଗ ମିଟର।
ତିନି ନମ୍ବର option number ଅଛି।
ବର୍ତ୍ତମାନ ଅଛି 56 ବର୍ଗ ମିଟର, 40 ବର୍ଗ ମିଟର, 36 ବର୍ଗ ମିଟର, 32 ବର୍ଗ ମିଟର। 56 ତମ ଯଦି 7ରେ 8 ଗୁଣିଦେଲ, 56 ଦେଖ ଥୁଆ ହେଇଛି ଉତ୍ତରରେ।
ତାହେଲେ ଫେଡ଼ିବାନି ଆମର 56 ହେଇଯିବ।
କିନ୍ତୁ ଭୁଲ। 56 ହେଇଗଲା, ପିଲା ମାରିଦେବେ 56, ଭୁଲ।
ଆଜ୍ଞା ସାର୍।
ଏଇ 8ରେ ଯିଏ ପିଲା 5 ଗୁଣିଦେଲା, ଦେଖ 40 ଥୁଆ ହେଇଛି।
ଭୁଲ।
ଭୁଲ।
ସମ୍ପୂର୍ଣ୍ଣ ଭାବରେ।
8ରେ ଯିଏ 4 ଗୁଣିଦେଲା, 32 ଦେଖ ଥୁଆ ହେଇଛି।
ଆଜ୍ଞା ସାର୍।
ତ ତମେ ଯୋଉ ବାଟରେ ଯିବ, ମାଇଣ୍ଡ ଖର୍ଚ୍ଚ କରି ପୁରା ଠିକ ବାଟରେ ଯଦି ଯିବ, ତମେ ଠିକ ଉତ୍ତରଟି ପାଇବ ଏକାଥରେ।
ପାଇବ।
ତମକୁ ଏଠି ଆମର କେତେ ହେଲା? 36। 36 ଦେଖ ମୋର 3 ନମ୍ବର ଅପସନରେ ଅଛି।
ଅଛି।
କେତେ କ୍ରିଟିକାଲ ଦେଖ, ବୁଝିପାରିଲ ଏବେ?
ଆଜ୍ଞା ସାର୍।
ଆଚ୍ଛା, ବର୍ତ୍ତମାନ ଏଟାକୁ ଆଉ ଗୋଟେ ପ୍ରକାର କେମିତି ବୁଝେଇ ପାରିବା? ପାରିବୁ?
ଆଜ୍ଞା ସାର୍।
ବର୍ତ୍ତମାନ ଦେଖ, ମୁଁ ବୁଝେଇ ଦଉଛି। ବର୍ତ୍ତମାନ ଇଏ ତାହେଲେ ଟୋଟାଲ ଉପରେ ଆମେ ବାହାର କଲେ, ଏଟାକୁ ମାଇନସ୍ କଲେ।
ମାଇନସ୍ କରିବା।
ଆମେ ମାଇନସ୍ କରିବାନି।
ପ୍ଲସ୍ କରିବା।
ପ୍ଲସ୍ କରିକି କରିବା। ବର୍ତ୍ତମାନ ଏଇଟା ଏଇଠି ଗୋଟେ ଦେଖ ଚିହ୍ନ ଦେଇଦିଅ। ଇଏ ଗୋଟେ କ୍ଷେତ୍ର ହେଇଗଲା।
ଆଜ୍ଞା ସାର୍।
ଇଏ ବି ଗୋଟେ କ୍ଷେତ୍ର ହେଇଗଲା।
କ୍ଷେତ୍ର ହେଇଗଲା।
ଆଚ୍ଛା, ଏଇ ବାହୁଟାର ଦୈର୍ଘ୍ୟ ଆମେ କେତେ ବାହାର କରିଛେ ନା 7 ବାହାର କରିଛେ।
7।
ବାହାର କରିବ କିନ୍ତୁ ଆଗକୁ।
ତମେ ଏଇଟା ବାହାର କର, 7 ଗୁଣନ 3।
ଆଚ୍ଛା, କର ଦେଖିବା ଏଠି।
ସମାନ 21।
21 ବର୍ଗ ମିଟର କୋଉଟା ହେଲା ନା ଏଇ ଟୋଟାଲ କ୍ଷେତ୍ରଫଳ।
ଆଜ୍ଞା ସାର୍।
ଏଇଟା ହେଇଗଲା ତମର 21 ବର୍ଗ ମିଟର।
ତାପରେ ଆମେ ଏଇଟା ବାହାର କରିବା, ଏଇଟା।
ଏଇଟା ମିଶେଇ ଦେଲା ହେଲା ଆଉ କଣ?
ଆଜ୍ଞା ସାର୍, ଏଇଟା ଆମର ବାହାରିଛି 3 ମିଟର, ଏଇଟା 5 ମିଟର, 3 ଗୁଣନ 5।
Very good.
15 ବର୍ଗ ମିଟର।
ମିଶେଇ ଦିଅ, ଦେଖିବା ହଉଛି ନା ନାହିଁ।
5 1 6, 2 1 3, 36 ବର୍ଗ ମିଟର ବି ହଉଛି ଆମର।
ତାହେଲେ 36 ବର୍ଗ ମିଟର। ଇଏ ବି ତମର 36 ବର୍ଗ ମିଟର ହେଇଗଲା, ଏଠି ବି 36 ବର୍ଗ ମିଟର। ତମେ ଯେମିତି କରିପାର, ଯୋଉଟା ସୁବିଧା ହେଲା। କିନ୍ତୁ ପ୍ରଥମେ ଆମକୁ ତମ ବାହୁକୁ ବାହାର କରିବାକୁ ପଡ଼ିବ।
ପଡ଼ିବ।
ବୁଝିପାରିଲ ଏବେ?
ଆଜ୍ଞା ସାର୍।
2 ନମ୍ବର ଗଣିତ ବୁଝେଇ ପାରିବୁ?
ଆଜ୍ଞା ସାର୍।
ସେଇ ଏକା, ଏଟା ଟିକେ ଅଲଗା ଟ୍ରିକରେ ଅଛି।
ଏଟା ଗୋଟିଏ ଦେଇଦେଇଛି।
ଗୋଟିଏ ବାହୁ ଦେଇଛି, ଆଉ କୌଣସି ବାହୁ ଦେଇନି।
ବାହାର କରିବାକୁ।
ବୁଝିହେଲା ତ? ଦେଖିବା ଏବେ ବାହାର କରିବୁ। ଦିଆ ପଢ, ଯୋଉ କେମିତି କଣ କରିବା କହ, ବାହାର କର ବାହୁ।
ସାର୍, ଏଇଟା ଦେଇଛି 12 ମିଟର। ଆମେ ପ୍ରଥମେ ଏଇ ସବୁ ଗୁଡାକ ବାହାର କରିବା।
ବାହାର କର।
ଏଇଟା ଦେଇଛି 12 ମିଟର, ଏଇଟା ଏଇ ତିନିଟା ଆମେ ବାହାର କରିବା। ପ୍ରଥମେ ଆମେ 12 ହରଣ 3 କରିଦେବା।
କୋଉଟା ତିନିଟା ବାହାର କରିବୁ?
ଏଇଟା ବାହାର କରିବା, ଏଇଟା ବାହାର କରିବା, ଏଇଟା ବାହାର କରିବା।
12ରେ କାହିଁକି ତିନି ହାରିବ?
କାରଣ ଆମର ଏଠି ତିନିଟା ବାହାରିବ।
ଏଟା 12 ମିଟର ଅଛି, ମାନେ ମୋର ଏଇଠୁ ଏଇ ଯାକେ ବି ତମର 12।
12 ମିଟର।
ବୁଝିହେଲା? ଏଟା ବି ଗୋଟେ ପିଲା ରାସ୍ତା ବୁଲିଛି। ଏଟା କ'ଣ ବୁଲିଛି ନା ଗୋଟେ ସାଇଡ୍ କି ହାଫ୍ ବୁଲିଛି। ଏଟା ବୁଲିଛି, ଏପଟୁ ହାଫ୍ ବୁଲିଛି, ଏପଟୁ ହାଫ୍ ବୁଲିଛି। ତ ଏଟା ଯାହା ତମର ଏଇଟା ବି ସେଇଆ, ଏଟା ବି ସେଇଆ, ସେ ଦେଇଥିବ ସେଇ ଅନୁସାରେ।
ଆଜ୍ଞା ସାର୍।
ତାହେଲେ ଏଟା ଯଦି ତମର 12 ହେଲା, ତାହେଲେ ଉପରଟା 12, 12 ନା ନାଇଁ?
କେତେ? ଆଜ୍ଞା, 12।
12କୁ ଆମର ତିନି ସମାନ ଭାଗ କରାହେଇଛି।
ତିନି ସମାନ।
ଏଟା ଯାହା ଏଟା ସେଇଆ, ଏଟା ସେଇଆ।
ସେଇଆ।
ତେଣୁକରି ବର୍ତ୍ତମାନ ଏଇ ବାହୁଟା ତାହେଲେ କେତେ କହ?
4 ମିଟର।
4 ମିଟର ଲେଖିଦିଅ ଏଠି 4 ମିଟର।
ଏଇଟା 4 ମିଟର ହେଲା, ଏଇଟା ତାହେଲେ 4, ଏଇଟା 4 ମିଟର ହବ, ଏଇଟା 8 ମିଟର ହବ।
ବର୍ତ୍ତମାନ ଏଇଟା ଚାରି ଓସାରର ରାସ୍ତାଟା ଇଆଡ଼କୁ ଯାଇଛି, ଇଆଡ଼କୁ ବି ଯାଇଛି। ତେଣୁ ଏଟା ବି ଚାରି, ଇଏ ବି ତମର ଆସିଗଲା 4 ମିଟର।
ଇଆଡ଼କୁ ଚାରି।
ବୁଝିହେଲା?
ଆଜ୍ଞା ସାର୍।
ଏବେ ତାହେଲେ କୁହ, ଏଇଟା ତାହେଲେ କେତେ?
8 ମିଟର।
ଏଇଟା ଚାରି ହେଲେ ବର୍ତ୍ତମାନ ଏଇଠୁ ଯାକେ କେତେ?
4।
ଚାରି, ଇଏ ବି ହେଇଗଲା ତମର 8।
8 ମିଟର।
ମାନେ ଦୈର୍ଘ୍ୟ ହେଇଗଲା ତମର 8, ପ୍ରସ୍ଥ ହେଇଗଲା ତମର 12 ଅଛି। ଆମର ଦୈର୍ଘ୍ୟ ଆୟତକ୍ଷେତ୍ର ହେଲା।
ବର୍ତ୍ତମାନ ଆମେ ଟୋଟାଲ
ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ।
ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
କର।
ତମେ 12 ଗୁଣନ 8 କରିଦେବା। 12 ଅଶୀନା 96 ବର୍ଗ ମିଟର।
କୋଉଟାର କ୍ଷେତ୍ରଫଳ 96 ବର୍ଗ ମିଟର?
ଆମର ଟୋଟାଲ ଏଇଟାର।
ଟୋଟାଲ କ୍ଷେତ୍ରର କ୍ଷେତ୍ରଫଳ ହଉଛି 96 ବର୍ଗ ସେଥିରେ ଫାଙ୍କା ଦିଟା ଅଛି।
ବର୍ଗ ମିଟର। ଆଜ୍ଞା ସାର୍।
ଏଇ ଫାଙ୍କା ଦିଟାକୁ ମାଇନସ କରିଦେଲେ ତମର ଛାୟା ଅଂଶର କ୍ଷେତ୍ରଫଳ ରହିଲା।
ବାହାରିବ।
ତାହେଲେ କେମିତି ଜାଣିବା ଆମେ ଏ ଫାଙ୍କାର କ୍ଷେତ୍ରଫଳ ଯାହା, ଏ ଫାଙ୍କାର କ୍ଷେତ୍ରଫଳ ସମାନ? ଗୋଟାକର ଆମେ ବାହାର କରିଦେବା।
ଆମର ଏଇଟା ବାହାରିଛି 8, ଆମର ତାପରେ କରିଦେବା 8।
ଏଇଟା ଚାରି ବାହାରିଛି, ଏଟା ବି ଚାରି ବାହାରିଛି। ଦୈର୍ଘ୍ୟ ଏଟା ଗୋଟେ ବର୍ଗ କ୍ଷେତ୍ର ହେଇଗଲା।
ଆଜ୍ଞା ସାର୍।
ଚାରି ଚଉ 16 ବର୍ଗ ମିଟର ୟାର।
16। ଏଇଟା 16, ଏଇଟା ବି 16, ଟୋଟାଲ
ଏଟା ବି 16 ବର୍ଗ ମିଟର। ଟୋଟାଲ କେତେ ବର୍ଗ ମିଟର ହେଲା?
32।
ବର୍ତ୍ତମାନ କଣ କରିବା?
ଏଠି ଆମର 32 ମାଇନସ କରିଦେବା।
ମାଇନସ କର।
6 2 ଗଲେ 4, 9 3 ଗଲେ 64, 9 3 ଗଲେ 6।
64 ବର୍ଗ ମିଟର ତମର ହେଇଗଲା। ଦେଖ, ଅପସନରେ କୋଉଠି ଅଛି?
ଆମର 48 ଭୁଲ, 144 ଭୁଲ, 100 ଭୁଲ। ଆମର 4 ନମ୍ବର ଅପସନ ଅଛି, ଏଇଟା ହବ ଠିକ।
64 ବର୍ଗ ମିଟର ତାହେଲେ ଅଛି, 4 ନମ୍ବରଟା ଠିକ।
ଠିକ ଅଛି।
ଆଚ୍ଛା ପିଲା, 48 କେମିତି ପାଇବ ନା 12ରେ ଯଦି ବି ଚାରି ବାହାର କଲା ବି, 12ରେ ଚାରି ଗୁଣ ଦେଲେ 48 ପାଇଗଲା।
48।
ଭୁଲ।
କହିବେ ଏଇଟା 12, ଏଇଟା ବି 12, 12 100।
ଯଦି 12ରେ 12 ଗୁଣି ଦେଲେ ତମର 144 ପାଇଗଲ, ଭୁଲ।
ଭୁଲ। 12 ଅଶୀନା
12ରେ ଯଦି ତମେ ଏଇଟାକୁ ବାହାର କରିଦେଲା, ଗୋଟେ ପିଲା 8 ମିଟର ବାହାର କରିଦେଲା, 12ରେ 8 ଗୁଣିଲା 96 ବି ଭୁଲ।
ଭୁଲ। 64।
ଯୋଉ ବାଟରେ ଗଲେ ବି ତମର ଭୁଲ ହବ। ପ୍ରଥମରୁ ଠିକରେ ମାଇଣ୍ଡ ପୁରେଇବ।
ଆଜ୍ଞା ସାର୍।
ତାପରେ ଏଇ ଦିଟାଙ୍କ ମାଇନସ୍ କଲେ ଯାଇକି ତମର ଛାଇ ଅଂଶର କ୍ଷେତ୍ରଫଳ ବାହାରିବ।
ବାହାରିବ।
ବୁଝିଲା?
ଆଜ୍ଞା ସାର୍।
ଆଚ୍ଛା, ଏଇଟା ଆଉ ସେମିତି କରିବା କିନ୍ତୁ ଆଉ ଏଇଠି ପାର୍ଟ କରିଦିଅ। ଏଇଟା ସାଙ୍ଗରେ ଏଇଟାର କ୍ଷେତ୍ରଫଳ ମିଶାଇ ଦେଲେ ହବ ବି, ଦେଖିବା ହଉଛି ନା ନାହିଁ 64। ତାହେଲେ ୟାର କ୍ଷେତ୍ରଫଳ କେତେ କହ?
ଏହାର କ୍ଷେତ୍ରଫଳ ହେଲା 12 ଗୁଣନ 4।
କର। 48 ବର୍ଗ ମିଟର। ଆଚ୍ଛା, ଏଇଟାର ବାହାରି ପଡ଼ିଲା ତମର 48 ବର୍ଗ ମିଟର। ଏଇ ଛୋଟିଆଟା ମିଶେଇ ଦେଲେ ହେଲା ଆଉ କଣ? ଏଇ ଛୋଟିଆର କ୍ଷେତ୍ରଫଳ କେତେ କହ?
4 ଗୁଣନ 4।
ଚାରି। ଇଏ ଚାରି ହେଲେ ଏଇ ବାହୁ ବି ଚାରି।
ଆଜ୍ଞା ସାର୍।
16 ବର୍ଗ ମିଟର।
ମିଶେଇ ଦେବା।
ମିଶେଇ ଦେବା।
8 6 14, 4 1 5 1 6।
ଛଅ।
64 ବର୍ଗ ମିଟର।
ଦେଖିଲୁ, ବର୍ତ୍ତମାନ ଏଠି ବି 64 ବର୍ଗ ମିଟର ବାହାରିଛି, ଏଠି ବି 64 ବର୍ଗ ମିଟର ବାହାରିଛି।
ବାହାରିଛି।
ଆମେ ଫେଡ଼ିକିରି କଲେ ବି 64 ବର୍ଗ ମିଟର ହଉଛି, ମିଶେଇକିରି କଲେ ବି 64 ବର୍ଗ ମିଟର ହଉଛି।
ବାହାରୁଛି।
ଯେମିତି ତମେ ହିସାବ କରି କରିବ ବି ଛାୟା ଅଂଶର କ୍ଷେତ୍ରଫଳ ତମର 64 ବର୍ଗ ମିଟର ବାହାରିବ।
ବାହାରିବ।
ବୁଝିହେଲା?
ଆଜ୍ଞା ସାର୍।
ଆଚ୍ଛା, ବୁଝିପାରିଥିବ ପିଲାମାନେ ନିଶ୍ଚିତ। ବହୁତ କ୍ରିଟିକାଲ ଗଣିତ ପିଲେ, ମାଇଣ୍ଡଫୁଲି ବୁଝ। ଛୁଆଟେ ଯାହା ହଉ ବୁଝିନଥିଲା, ବୁଝେଇଲା, କିଛି ବୁଝିପାରୁଥିବ ନିଶ୍ଚିତ। ହେଲା, ହଉ, ତୁମକୁ ମୁଁ ଆଉ ଦୁଇ ଖଣ୍ଡ ଗଣିତ ଦେଉଛି, ତମେ ମୋତେ କରିକିରି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତୁମମାନଙ୍କ ଦେବୁ। ଆଶା କରୁଛି ମୁଁ ଯେଉଁ ଦୁଇ ଖଣ୍ଡ ଗଣିତ ବୁଝେଇଲି ତୁମମାନେ ବୁଝିପାରିଥିବ। ସେମିତି ଆଉ ଗୋଟେ ଗଣିତରେ ଆଣିଛି। ଗଣିତ ହେଲା ଏଇଟା ଦେଇଛି 3 ମିଟର, ତମେ ଏଇ ସାଇ ଅନୁସାରେ କ୍ଷେତ୍ରଫଳ ବାହାର କରିବ। ତ ଅପସନ୍ ହେଲା 1 ନମ୍ବରରେ ଅଛି 36 ବର୍ଗ ମିଟର, 2 ନମ୍ବର ଅଛି 81 ବର୍ଗ ମିଟର, 3 ନମ୍ବର ଅଛି 54 ବର୍ଗ ମିଟର, 4 ନମ୍ବର ଅଛି 27 ବର୍ଗ ମିଟର। ଏଇଟା କରି କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଏମିତି ଟ୍ରିକ୍ ଗଣିତ ଦେଖିବାକୁ ଏଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ଜୟ ଜଗନ୍ନାଥ।